ହ୍ୟାଲୋ ଭାଇ, ନମସ୍କାର। ମୁଇଁ ଉମେଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆରୁ ଆଜିର ଗୋଟେ ନୂଆ ଭିଡ଼ିଓ ଅଛି, ଯେନ୍ଟାକି ଆପଣମାନଙ୍କୁ ଆମେ ଦେଖାମୁ ଆମର ଗାଁର ଜଙ୍ଗଲ, ଆରୁ ତାର ସାଙ୍ଗେ ସାଙ୍ଗେ ଆମେ କେତେ ଏନ୍ଜୟ କର୍ମୁ ଆରୁ କାଣା କାଣା ସେ ଜଙ୍ଗଲ ତିନ୍ ମିଲ୍ସି ଯେ ସେଟା ମାନେ ଆପଣମାନଙ୍କୁ ଦେଖାମୁ। ଆପଣମାନେ ଆମର ଭିଡ଼ିଓଟା ଦେଖ। ଚାଲ ଆମେ ବୁଲିଯିମା ଆମର ଗାଁର ଜଙ୍ଗଲକେ। ତ ଭାଇମାନେ, ଇଟା ହଉଛେ ଆମର ଗାଁର ଜଙ୍ଗଲ। ଆରୁ କିନି ଇ ଜଙ୍ଗଲ ଥିନ୍ ହେଲା ପହେଲା ଦେଖ, ଇଟା ହଉଛେ କ୍ୟା ଗଛ ବୋଲସନ୍ କି, ଇଟା ହଉଛେ ମୁନଗା ଗଛ, ଯେନ୍ଟାକି ଇତାର ଫୁଲ୍ ଆରୁ ତାର ଫଲ୍ ଆରୁ ତାର ପତର ବି ଖାଏସନ୍। ଇତାରକେ ପତର ଯଦି ଖାଇବ ବୋଲେ କିନି ଆପଣମାନଙ୍କର ଯେନ୍ ଆଁଖଟା ବହୁତ ବଢ଼ିଆ ଚଲସି ଆରୁ ବଢ଼ିଆ ରହେସି ଆରୁ କିନି କ୍ଲିୟର ଦିଶସି। ଇଟା ହଉଛେ ଜେନୁଇନ୍ କଥା। ଆରୁ ଇଟା ହଉଛେ ସଜନା ଗଛ ବି ବୋଲସନ୍ ଆରୁ ଆମର ସମ୍ବଲପୁରୀ ଥିନ୍ ମୁନଗା ଗଛ ବୋଲସନ୍। ଇଥିନର ଯେନ୍ ପତର ମନକୁ ଭାଜି କରି ଖାଇଲେ ବହୁତଟେ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ଇ ସଜନା ଗଛ ବିଷୟରେ କହବାର୍ ଲାଗି ତ ବହୁତ କିଛି ଅଛେ। ତ ଆପଣମାନଙ୍କୁ ଆର୍ ବି ଗଛ ମାନେ ଦେଖାମି, ଯେନ୍ଟାକି ଆମର ଦେଶୀ ଷ୍ଟାଇଲ୍ର ଗଛ ମାନେ ଆପଣମାନଙ୍କୁ ବହୁତଟେ ଭଲ୍ ଲାଗ୍ବା। ଆର୍ ଆଗକେ ଚାଲ। ତାର ପାଖେ ଅଛି ଏଇଟା ମାନେ ଲୋକମାନେ ଜଗେଇଛନ୍। ଏଇଟା ହଉଛେ କପା ଗଛ, ଯେନ୍ଟାକି ଆପଣ କଟନ୍ ରୁଆ କରବାର୍ ଲାଗି ବଢ଼ିଆ ହେସି। ଆରୁ ସେ ଆଡ଼କେ ଅଛେ ଦେଖୁନ୍ ସେ କକୁଡ଼ ଗଛ, ଯେନ୍ଟାକି ଇତାର ଫଲ୍ ଖାଇଲେ ବହୁତ ଭଲ୍ ଲାଗ୍ସି। ଆରୁ ମିନିମମ୍ କିନି ଇତାର ରେଟ୍ 180 ଟଙ୍କା ରହେସି। ଇଟା ହଉଛେ କକୁଡ଼ ଫଲ୍, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ମୁଇଁ ଛୋଟଟା ତୁଲି କରି ବି ଦେଖଉଛେ। ଏଇଟା ହଉଛେ କକୁଡ଼ ଫଲ୍, ଛୋଟଟା ଏ। ଇଟାକେ ଭାଜି କରି ଖାଇଲେ ବହୁତ ଭଲ୍ ଲାଗ୍ସି। ତ ଭାଇମାନେ, ଆପଣମାନେ ଦେଖିଲେ, ଆର୍ ବି ଆପଣମାନଙ୍କୁ ଦେଖଉଛୁ, ଯେନ୍ଟାକି ଇଟା ହଉଛେ ଦେଖ ଆମର ଗାଁର ଇଟା ହଉଛେ ମୁଗ ଗଛ। ଇଟା ହଉଛେ ମୁଗ ଗଛ। ଯେତେବେଲେକେ ଫୁଲ ଫୁଟସି ଆର୍ ଫୁଲ ଫୁଟି ସାରିଲା ପରେ ଫଲ୍ ଧରସି, ଯେନ୍ଟାକି ମୁଗ ତାର ଡାଲଟା ବହୁତ ଭଲ ଲାଗ୍ସି। ଆପଣ ଇଟା ତ ଆମେ ନୂଆ ନୂଆ ଜଗେଇଛୁଁ ଆରୁ ଇଟା ମିନିମମ୍ କିନି 3 ମାସ ଭିତରେ ଏଖା ଇ ମୁଗ ଗଛଟା ଫଲ୍ ଦେସି ଆରୁ ସେ ମୁଗଟା ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି। ଇଟା ହଉଛେ ଆମର ଗାଁ ଲୋକେସନ୍, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ସି। ଆରୁ କିନି ଇଟା ଅମ୍ଳଜାନ ଯଦି ଆପଣମାନେ ବହୁତ ଖାଇବେ ବୋଲେ କିନି ବହୁତ ଦେହ ଲାଗି ବହୁତ ହିତକର ଲାଗ୍ସି। ତ ଭାଇମାନେ, ଆପଣମାନଙ୍କୁ ମୁଇଁ ବୁଲେଇ ନଉଛେ ଆମର ଗାଁ ଜଙ୍ଗଲକେ। ଆଗକେ ଚାଲ, ଯେନ୍ଟାକି ନୁଆଖାଇ ହଉଛେ, ନୁଆଖାଇ ଲାଗି ଇ ପତ୍ରଟା ବ୍ୟବହାର କରସୁଁ ଆମେ। ତ ଆପଣମାନଙ୍କୁ ଖାସ୍ କରି ମୁଇଁ ଇ ନୁଆଖାଇ ଲାଗି ହିଁ ଇ ଭିଡ଼ିଓଟା ବନେଇଛେଁ। ଆର୍ ଇ ପତର ଥିନ୍ ଆମର ପଶ୍ଚିମ ଓଡ଼ିଶା ଲୋକମାନେ କିନି ପୂଜା କରସନ୍। ଆରୁ ଆମେ ଯେନ୍ ନୁଆଖାଇ ଦିନ ଖାଏସୁଁ, ପତର ଥିନ୍ ଆମେ ଭାତ ତୁନ୍ ଖାଏସୁଁ ଆରୁ ନୂଆ ଚୋରା ଖାଏସୁଁ। ତ ଇଟା ମାନେ ଦେଖ ଭାଇମାନେ, ଇଟା ହଉଛେ ଆମର ଗାଁର ଗୋଟେ ଅଞ୍ଚଳର ଧାମ ଯେ କିନି ଇ ଜିନିଷ ମାନେ ବହୁତ ଭଲସେ ମିଲସି। ଇଟାର ନାଁ ହଉଛେ କୁରେ ଗଛ ବୋଲସନ୍, ବୁଝିଲେ କିନି? ଇ କୁରେ ଗଛରେ ହିଁ ଆମେ ନୂଆ ଚୋରା ଖାଏସୁଁ। ଇଟା ତାର ପାଖେ ଅଛେ ତେତେଲ ଗଛ, ଯେନ୍ଟାକି ତେତେଲ ଫଳଲା ପରେ ତାକେ ଚଟନି ବନାବାର ଲାଗି ବହୁତ ଭଲ ଲାଗ୍ସି। ଆରୁ ଆନ୍ଧ୍ରପ୍ରଦେଶରେ ଇ ଯେନ୍ ପତରକେ ଦେଖୁଛ, ଇଟାକେ ବି ଚଟନି ବନାସନ୍, ବହୁତ ଭଲ ଲାଗ୍ସି। ଆର୍ ତାର ପାଖେ ଅଛେ ଆଜ୍ଞା ଦେଖୁନ୍, ଇଟା ହଉଛେ ସବ୍ ମେଡ଼ିକାଲ ଗଛ ମାନେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଇ ଦେଖୁନ୍, 2 ମିନିଟ୍ ଭିତରେ ଆପଣମାନେ କାଁ କାଁ ଭିଡ଼ିଓ, କାଁ କାଁ ଗଛ ଦେଖିଲେନ। ଇଟା ହଉଛେ ବଢ଼ର ଗଛ, ଯେନ୍ଟାକି ସୀତାଫଳ ବୋଲସନ୍। ଏଇଟା ସୀତାଫଳ ଆଉ ବଢ଼ର ଗଛ ତ ଅଲଗା ଅଲଗା ରହିସି। ଏଇଟା ହଉଛେ ସୀତାଫଳ। ତାର ଆଗକେ ଆର୍ ଟିକେ ବି ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଦେଖ, ଏଇଟା ଗୋଟେ ଏନ୍ତା ଗୋଟେ ଲୋକେସନ୍ ଏରିଆ। ଏଇଟା ହଉଛେ ପୁରା ଆମେ ଚାଲି ଯାଉଛୁ। ଆରୁ କିନି ଚାଲିଗଲା ପରେ ଦେଖିବେ କି ଏଇଟା ହଉଛେ କୁରେ ଗଛ, ଯେନ୍ଟାକି ଆପଣମାନଙ୍କୁ ଅଲରେଡ଼ି ମୁଇଁ କହିସାରିଲିନ ସେଟା ନୂଆ ଖାଏସନ୍ ବୋଲିକରି। ତ ଆଗକେ ବି ଆର୍ ଅଛେ ଦେଖୁନ୍, ସିନେରୀ ମାନେ ଅଛେ, ବହୁତ ମଜା ଲାଗ୍ସି। ସେଥିର୍ଲାଗି ଆପଣମାନଙ୍କୁ କିନି ଆଜି ଜଙ୍ଗଲରେ ଫରେଷ୍ଟ ଏରିଆରେ ଯିମି ଆରୁ କାନ୍ଟା କେନ୍ତା କର୍ମି ଯେ ଆପଣମାନଙ୍କୁ ଦେଖାମି। ତ ଭାଇମାନେ, ଆପଣମାନେ ଦେଖୁନ୍ ଆରୁ କିନି ଏନ୍ଜୟ ବି କରବେ ତାର ସାଙ୍ଗେ ସାଙ୍ଗେ, ଆରୁ ତାର ସାଙ୍ଗେ ସାଙ୍ଗେ ଏନ୍ଜୟ କରବେ। ଆରୁ କିନି ଦେଖୁନ୍, ଇ ଲଟାଟା ପୁରା ଯେତେବେଲେ ଆମେ ପହିଲା ଭିଡ଼ିଓଟା ବନେଇଥିଲୁ ଖରା ମାସେ, ଇ ଲଟା ଫଟା କିଛି ଏଖା ନେଇଥିଲେ, ଇଟା ପୁରା ଛଚରେଇ ଯାଇଥିଲେ। ଆର୍ ବର୍ତ୍ତମାନ ପ୍ୟାନ୍ ହେଇଛି ଯେ ଇ ଲଟା ବୁଟା ମାନେ ଦିଶୁଛେ, ତ ସେଥିଲାଗି ବହୁତ ଭଲ ଲାଗ୍ସି। ତାର ଆଗକେ ଅଛେ ଗୋଟେ ଦେଖୁନ୍, ଏଇଟା ହଉଛେ କର୍ଲା ଗଛ, ଯେନ୍ଟାକି ଇଟାର ତାର ଗଛ ମାନେ ଭଲ ଭଲ ଷ୍ଟ୍ରଙ୍ଗ ହେସି। ଆର୍ ଏଇଟା ଆକ୍ଚୁଆଲି ଇ କର୍ଲା ଗଛଟା କିନି ତାର ଗଛ ଲାଗି ହିଁ ସ୍ପେଶିଆଲ ରଖାଯାଏସି। ତ ଆପଣମାନଙ୍କୁ ଆର୍ ଟିକେ ମୁଇଁ ଦେଖବାର୍ ଲାଗି ଯାଉଛେଁ। ଇହାଚୁନ୍ ଗୋଟେ ସ୍ପେସିଆଲ ଗଛଟେ ଦେଖାମି, ଯେନ୍ଟାକି କଲା ଥିସି, ତାର ବଡି ଫଡି ସବ୍ କଲା ଥିସି, ଆର୍ ତାକେ କେନ୍ଦୁ ଗଛ ବୋଲସନ୍, ବୁଝିଲ କିନି? ଯଦି ଆପଣମାନେ କେନ୍ଦୁ ଯଦି ଖାଇଥିବେ, ଆପଣମାନେ ଗଛ ଦେଖିଲା ପରେ କିନି ଅଟୋମେଟିକ୍ ଜାଣିପାରବେ କି କେନ୍ଦୁ ଗଛଟା କେନ୍ତା ରହିସି। ଦେଖୁନ୍ ଆଜ୍ଞା ମାନେ, ଏଇଟା ହଉଛି କେନ୍ଦୁ ଗଛ, ଯେନ୍ଟାକି ଆମେ ଏଇଟା ଖରା ମାସେ ଏଇଥିରେ କେନ୍ଦୁ ଫଲସି। ଆର୍ ଏଇ କେନ୍ଦୁଟା ବହୁତ ଫେମସ୍ ହେ ଆମର ପଶ୍ଚିମ ଓଡ଼ିଶାର ଲାଗି। ଆରୁ ଇତାର ରେଟ୍ ବି ବହୁତ ବହୁତ ବଢ଼ିଆ ରହିସି। ଯଦି ଆପଣମାନେ କେନ୍ଦୁ ଗଛ ଜଗାବାର ଲାଗି ଚାହୁଁଛନ୍ ବୋଲେ କିନି ଇ ଗଛଟା ଏନ୍ତା ପତରା ଥିନ୍ କି ଅନ୍ତରେ ଜଗାବେ, ବହୁତ ବଢ଼ିଆ ଫାଇଦା ଦେସି ଆପଣମାନଙ୍କୁ। ଆର୍ ଏଇଟା ସହରେ ବି ଇତାର ରେଟ୍ଟା ବହୁତ ଭଲ ରହିସି। ତ ଭାଇମାନେ, ଏଇଟା ହଉଛି ଆମର ଗାଁର ପଥର, ଯେନ୍ଟାକି ସମସ୍ତେ ଇନକେ ଭୋଜି ଭାତି କରବାର୍ ଲାଗି ଆସନ୍। ଆରୁ କିନି ତାର ଆଗକେ ଡୁଲି ଅଛେ ଆର୍ ସିଆଡ଼େ ପ୍ୟାନ୍ ଅଛେ, ଯେନ୍ଟା କି ଝରଣା ପାନି ଆଉଛେ। ଆପଣମାନଙ୍କୁ ଆଗକେ ବି ମୁଇଁ ଦେଖାମି ଆଗକେ କେନ୍ତା କେନ୍ତା ଅଛେ, ଝରଣା ପାଣି କେନ୍ତା ଆସି ଆରୁ କାଣା କରସନ୍ ସେ ଝରଣା ପାଣିରେ ଯେ ଆପଣମାନେ ଦେଖିବେ। ଆର୍ ଇ ଯେନ୍ ବଡ଼ଖା ଗଛ ଗୋଟେ ଦେଖୁଛ କି ନି, ଇ ବଡ଼ଖା ଗଛଟା ମୁଇଁ ଯେବେଠୁ ଜନ୍ମ ହେନି, ବୁଝିଲ କି ନି, ଆଜକେ ମତେ 28ରୁ 28 ପ୍ଲସ୍ ହେଲାନ। 28 ପ୍ଲସ୍ ପରେ ଯେନ୍ ଛୁଆ ବେଲେ ଯେନ୍ ଇ ବଡ଼ଖା ଗଛ ଏନ୍ତା ଦିଶଥିଲା, ଏବେ ବି ହେନ୍ତା ଦିଶତେନ। ଇଟା କେତେ ବର୍ଷ ଅଛେ ଯେ କିଏ କହି ନି ପାରନ୍, ଲେକିନ୍ ସମସ୍ତେ କହେସନ୍ କି ଇ ଗଛକେ ଅଲରେଡ଼ି 100 ବର୍ଷ ଏବଭ ହେଲାନ ବୋଲିକରି। ତ ଇ ଗଛଟା ହେବେଲୁ ଏକା ଅଛେ ନ, ମତେ 28 ବର୍ଷ ହେଲାନ, ଫେର୍ ବି ମୁଇଁ ଦେଖୁଛେଁ ଇ ଗଛଟା ଏନ୍ତା ଏକା ଅଛେ ନ। ଚାଲ, ଆପଣ ଏଇଟା ହଉଛେ ଭୋଜିପାତି କରସନ୍ ପିଲାମାନେ ସମସ୍ତେ ମିଶିକରି, ଯେତେବେଲେ ପାର୍ଟି ଫଙ୍କସନ୍ ହେସି, ଦେଶୀ ଖାନା ଖାଇବାର୍ ଲାଗି ଚାହେଁସୁ, ଇନକେ ଆସିକରି ଆମେ ଭୋଜିପାତି କରସୁଁ। ଏଇଟା ହଉଛେ ଆମର ଗାଁ ଦେଶୀ ଦୁଲି, ଯେନ୍ଟା କି ଛୁଆମାନେ ଆସନ୍ ଆରୁ ଏନ୍ତା ଦୁଲି ଦୁଲସନ୍। ଭାଙ୍ଗି ଭୁଙ୍ଗା ନେଇ ଯା ତ ପିଲା।
ନାଇଁ ଭାଇ।
କାଁ କରସୁ, ଭାଙ୍ଗି ଗଲେ ଏକେବାରେ ଅଟା କଚ କରବା ନ କହ କି ନି?
ହୁଁ।
ଭାଇ ମାନେ, ମୁଇଁ ଏଇଟା ଦୁଲି ଦୁଲୁଛେଁ, ମତେ ତ ଡର ଲାଗୁଛେ ଟିକେ ଟିକେ, ଫେର୍ ବି କିନି ମତେ ଦୁଲି ଦୁଲଉଛେଁ, ଆପଣମାନଙ୍କୁ ଦେଖାବାର୍ ଲାଗି ଟିକେ ରିସ୍କ ନଉଛେଁ। ତ ପିଲା, ଏଇଟା ଇ ଦୁଲିଟା କେନ୍ତା କରି ଫାନସନ୍ ବୋ?
ହେଟା ଗଛ ଚଢ଼ିକରି ଫାନ୍ଦିଛନ୍ ବୋ।
ଗଛ ଚଢ଼ି କରି ଫାନ୍ଦିବେ ଭାଇ, ମତେ ବହୁତ ଡର ଲାଗ୍ସି, ବୁଝିଲ କି ନି? ସେ ଆଡ଼କେ ଦେଖ, ଗଛ ଚଢ଼ି କରି ଦୁଲିଟା ଫାନ୍ଦିଛନ୍। ଆର୍ ଇ ଦୁଲି ମାନେ ଆପଣ ମାନେ ବିଶ୍ୱାସ ନାଇଁ କରିବେ, ଏଇଟା ଖରା ମାସେ ଏତ୍କି ମଜା ଲାଗ୍ସି ଇ ଏରିଆଟା। ଇହାଦୁନ୍ ତ ଲଟା ଲୁଟି ହେଇଗଲା ନା ବୋଲିକରି ଟିକେ ଡର ଲାଗୁଛେ, ଲେକିନ୍ କିନି ବହୁତ ଭଲ ଲାଗ୍ସି।